କୋଉଠିକି ଆସିଗଲେ ଆମେ? କଟକ ଆସିଗଲେ, କଟକରେ ପହଞ୍ଚିଗଲେ। ଚାଲ ଆସୁ ଆସୁ ଝୁଲିବା। ବାବା, ଏ ଝୁଲାଟା ତୋ ପାଇଁ ଜେଜେ ଆଣିଛନ୍ତି।
ମା।
ସିଏ ମତେ ରାସ୍ତା ଯାକ, ମମି ଟିକେ ଭିଡିଓ କରୁନ, ମମି ଟିକେ ଭିଡିଓ କରୁନ।
ଆଉ ଠିକ କଥା ନା।
ତୁ କହିଥିଲୁ ନା ଭିଡିଓ କର।
ଭିଡିଓ କହିଦେ, କହିଦେ, ମୁଁ ମା ଜେଜେ ଘରୁ ପଳେଇ ଆଇଲି, କହିଦେ, କହିଦେ।
ମା ଜେଜେ ଘରେ ଆସିଛ? ମା ଜେଜେ ଏଇଟା ତମ ପାଇଁ ରଖିଥିଲେ।
ହଁ।
ହଁ।
କହିଦେ, କହିଦେ, ହଁ।
ହଁ?
ଝୁର, ଝୁର।
ଝୁଲା, ତୁମେ ଝୁଲ।
ଝୁଲ।
ଝୁଲ, ଝୁଲ।
ଦେଖିଲୁ, ବଢିଆ। ଏଟା ପଡିବୁନି। ଏଇଟା ଆରାମରେ ଶୋଇ।
ଆପଣ
ଆରାମ ଚେୟାର, ଆରାମ ଚେୟାର।
ବାହାରି ଯାଉଥିଲା, ଏଇଟା ଯିବନି, ଏଇଟା ସବୁଆଡେ ବୁଲେଇବ ତତେ।
ଏମିତି ବୁଲିବ, ଏମିତି ବୁଲିବ।
ଗିର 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 ଗିର।
ଗିର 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 ଗିର। ଭଲ ଲାଗୁଛି।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। I Hope ସମସ୍ତେ ବହୁତ ବଢ଼ିଆ ସେ ଥିବେ। ମୁଁ ତ ବହୁତ ଦିନ ହେଲା, ମାନେ ଏବେ ବୋଧେ 4-5 ଦିନ ହେଲା ଠିକ୍ ସେ ବ୍ଲଗ୍ ଦେଇପାରୁନି। କେଉଁଦିନ ଦେଲେ କେଉଁଦିନ ଦେଉନି। ତ ଇଏ ଯେଉଁ ସିଫ୍ଟିଂ ଆଉ ଟ୍ରାଭେଲିଂ ସବୁ ଏକା ସାଙ୍ଗରେ ଲାଇଫ୍ରେ ଆସିଯାଇଛି ନା, ପୁରା ଥକି ହିଁ ଯାଇଛୁ। ଏଠି ତ ଆଜି ଆସିକିନା ସକାଳୁ ସକାଳୁ ପହଞ୍ଚିଛି। ଆଜି ହେଉଛି ସଣ୍ଡେ ହେଇଗଲା, ତ ସଟରଡେ ବସିଲୁ ଟ୍ରେନରେ, ସଣ୍ଡେ ମର୍ଣ୍ଣିଂରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ମମି ତ ସବୁ ରେଡ଼ି କରିକି ରଖିଥିଲେ, ମାନେ ମୋ ଶାଶୁ ସେ ସବୁ ଘର ଫର ପୁରା କ୍ଲିନ୍ କରିକି ରଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଡାଡି ବି ଆଣିଲେ ଭାରି ବାହାରୁ ଇଡଲି ବରା ସବୁ ଖାଇଦେଲୁ, ସାଙ୍ଗେ ସାଙ୍ଗେ ପୁଣି ଶୋଇଗଲୁ। ଶୋଇକି ଉଠିଲୁ 10ଟାରେ। ତାପରେ ଗାଧୁଆ ପାଧୁଆ ସାରିକି ଏବେ ମୁଁ ରେଡ଼ି। ମମି ଗଲେ, ତାଙ୍କର ହବିଷ କରୁଛନ୍ତି ଏଇ ମାସ ଗୋଟାଙ୍କ, ତ ତାଙ୍କର ହବିଷ କ'ଣ ଗଲେ ପୂଜା ପାଠ କରିବା ପାଇଁ। ଆଉ ହଜବେଣ୍ଡ ଗଲେ, ରୁହନ୍ତୁ ଟିକେ, ତ ହଜବେଣ୍ଡ ଗଲେ ଘର ଖୋଜିବା ପାଇଁ ଭୁବନେଶ୍ୱର। ଆଉ ଶ୍ୱଶୁର ବି ସେ ନାହାନ୍ତି, କୁଆଡ଼େ ଯାଇଛନ୍ତି ବୋଧେ। ଆମେ ଶୋଇକି ଉଠିଲା ବେଳକୁ ସେ ଆଉ ନାହାନ୍ତି, ସେ କୁଆଡ଼େ ଗୋଟେ ଯାଇଛନ୍ତି କ'ଣ କାମରେ। ଶ୍ଲୋକ ଶୋଇଛି, ମୁଁ ଏବେ ଶ୍ଲୋକ ପାଇଁ କରିଛି ଖିଚିଡ଼ି। ତ ଚାଲନ୍ତୁ, ଏଠି ତ ଏବେ କେତେ ଦିନ ରହିବି, କେମିତି କ'ଣ ବ୍ଲଗ୍ ଆସିବ କ'ଣ ନାହିଁ ମୁଁ ନିଜେ ବି ଜାଣିନି। ତ ଯାହା ବି ଆସିବ ଆପଣମାନେ ପ୍ଲିଜ୍ ଢେର ସାରା ଭଲ ପାଇବା ଦେବେ ଆଉ ବ୍ଲଗ୍କୁ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯଦି ଭଲ ଲାଗିବ ନିହାତି ଲାଇକ୍ କରିବେ, ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଶ୍ଲୋକକୁ ଏବେ ଉଠେଇବି। ଶ୍ଲୋକର ଖିଚଡ଼ି ରେଡ଼ି ହେଇଗଲାଣି, ତାକୁ ଖୁଆ ପିଆ କରିବା। ତାପରେ ଶାଶୁ ଶ୍ୱଶୁର ସବୁ ଆସନ୍ତୁ, କେହି ଏବେ ଘରେ ନାହାନ୍ତି, ତ ସମସ୍ତେ ଆସିଲେ ମୁଁ ସମସ୍ତଙ୍କ ସହିତ ଆପଣମାନଙ୍କର ଦେଖା କରିବି। ତ ଏଇଟା ହେଉଛି ମୋ ରୁମ୍। ଏଠି ମୋର ବେଡ଼୍ ପୁରା ରେଡ଼ି, ମା ପୁରା ରେଡ଼ି କରିଦେଇଥିଲେ। ଆଉ ମୁଁ ଏଠି ଆଣିକି ଏସବୁ ଗଦେଇଛି ଆସିକି। ଆଉ ୟା ଭିତରେ ସବୁ ଜିନିଷ ପ୍ୟାକ୍ ଅଛି। ତ ମୋତେ ଏଠି ଟାୱେଲ୍ ବଗେରା ଯେଉଁଗୁଡ଼ା ନିହାତି ଦରକାର, ତ ତାକୁ ମୁଁ ଏଇଠି ସବୁ ସେଟ୍ କରିଦେଇଛି। ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍, ଆଉ ଇଏ ହେଲା ମୋ ଲୁକ୍। ଆଉ ଏଠି ବି ସବୁ ମୁଁ ଗଦେଇ ଦେଇଛି କ'ଣ କ'ଣ ସବୁ ନେଇକି ଆସିବୁ। ଏଠି ତ କିଛି ନଥାଏ, କିନ୍ତୁ ଆମର ଯାହା ବି ଦରକାର ଶ୍ଲୋକର ଗାଧୁଆ ପାଧୁଆ ପାଇଁ, ଆମର ମୋର ଯାହା କ୍ରିମ୍ ପାଉଡ଼ର ଯାହା ବି ଦରକାର, ତ ଏଠି ସବୁ ଏମିତି ଗଦେଇଛି। ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍, ଦେଖିଲେ ନା? ଆଉ ଏଇଟା ମୋ ବେଡ଼୍ର ଡିଜାଇନଟା ଲୁଚି ଯାଇଛି, ତା ଉପରେ ସବୁ ଟାୱେଲ୍ ପଡ଼ିଯାଇଛି। ତ ଏଠି ଶ୍ଲୋକର ବହୁତ ସାରା ଫଟୋ, ତାର ଛୋଟବେଳୁ ସବୁ ଫଟୋ ଏଇଠି ଲଗାଇଛି, ପୁରା ଏମିତି କରିକି ଲଗେଇଛି। ସେଇ ଦୁଇଟା ଫ୍ରେମ୍ ଉପରେ ଯେଉଁ ଦୁଇଟା ଫ୍ରେମ୍ ମୁଁ ନିଜେ ବନେଇଥିଲି, ତାକୁ ସେଠି ବି ମୁଁ ମାରିଛି। ଏଠି ଶ୍ଲୋକର ଗୋଟେ ଦେଖନ୍ତୁ ବିଗ୍ ସାଇଜ୍ ଫଟୋ ଫ୍ରେମ୍ ଅଛି, ତାର ବହୁତ ଛୋଟବେଳର 1 ଇୟର୍ ପର୍ଯ୍ୟନ୍ତ ଯେତିକି ଫଟୋ ଉଠେଇଥିଲି ସେଇଠି ଲାଗିଛି। ଏଇଟା ଆମର ଫଟୋଟା, ଆଉ ଏଇଟା ମୋ ବଡ଼ ପୁତୁରାଙ୍କର ତା ଫଟୋ ଏଇଟା। ତ ଏଇଟା ଏମିତି କିଛି ମୋ ରୁମ୍ ମୁଁ ଏମିତି କିଛି ସଜେଇକି ଯାଇଥିଲି, ଆଉ ମା ବି ତାକୁ ପୁରା ବଢ଼ିଆ ସେ ରଖିଛନ୍ତି। ଏପଟେ ଗୋଟେ ଫ୍ରେମ୍ ଲାଗିଛି, ଏ ସବୁ ଫଟୋ ଫ୍ରେମ୍ ଆମର। ଏଠି ଗୋଟେ ମୋର ଫଟୋ ଫ୍ରେମ୍ ଗଦା ହେଇଛି। ଏମିତି କିଛି ଅଛି। ଏପଟେ ମୋର ଗୋଟେ ଥାକ ଅଛି, ଏ ପୁରା ଅସନା ହେଇକି ପଡ଼ିଛି, ତ ତାକୁ ମୁଁ ଦେଖେଇବା ଲାୟକ ନାହିଁ। ତ ଇଏ ହେଲା ମୋ ରୁମ୍। ଏପଟେ ଦୁଇଟା ମୋର ଗଡରେଜ, ସେ ଗଡରେଜ ପୁରା ଭର୍ତ୍ତି ଶାଢ଼ୀରେ, ସେଥିପାଇଁ ଏଇଟା ଆଣିଛି। ଏଇଟା ମୋର ଖାଲି ଅଛି, କିନ୍ତୁ ଏଥିରେ ମୋର ଶାଶୁଙ୍କର ସବୁ ଲୁଗାପଟା ରଖିଦେଇଛନ୍ତି। ତ ଯେହେତୁ ଆମେ ରହୁନୁ, ପୁରା ଖାଲି ଅଛି, ତ ମୋ ଶାଶୁ ମା ରଖିଦେଇଛନ୍ତି ସବୁ, ଭଲ କଥା। ଏଠି ଲଗେଜ ରଖିଦେଇଛି, ଏପଟେ ବି ଏଠି ଲଗେଜ, ଡଷ୍ଟବିନ୍। ତ ଏଇଟା ଗୋଟେ ରୁମ୍ ଆଣ୍ଡ this one, ଏଇଟା ବି ଗୋଟେ ରୁମ୍। ତଳେ ଏଠି ଆମର ଗୋଟେ ଗଦି, ଆମର ଗୋଟେ ଏକ୍ସଟ୍ରା ଗଦି ଅଛି ନା, ତ ଏଠି ଗୋଟେ ଗଦି ପକେଇ ଯାଇଛି। ତା ଦେହରେ ଆମେ ସବୁ ଉପରେ ସିନା କେହି ବସୁନୁ, ଉପରେ କେବଳ ଶୋଇବା ପାଇଁ ଯାଉ, ସବୁ ତଳେ ବସିକି ଖଟି କରୁ। ଏଇଟା ଆମର ଖଟି ପଏଣ୍ଟ। ଆଉ ଏଇଠି ଅଛି ଆମ ଗୁଗଲୁ। ଗୁଗଲୁ, ଗୁଗଲୁ ଉଠ ବାବା ଆସିକି। ସିଏ ବି ପୁରା ଥକି ଯାଉଛି ନା, 2 ଡେଜ୍ ହେଲା, ତ ସିଏ ବି ଶୋଇଯାଇଛି ପୁରା। ବାବୁ ଉଠଲୋ ଧନ। ଏଇ ବେଡ଼ଟା ଯେହେତୁ ଆମେ ରାତିରେ ଶୋଇବୁ, କାରଣ ଗରମ ହେବ କି କ'ଣ, ଏଇଠି ଏସି ଅଛି, ତ ଏ ବେଡ଼ଟାରେ ଯେହେତୁ ଶୋଇବୁ, ଏ ବେଡ଼ଟାରେ କେଉଁ ବେଡ଼ସିଟ୍ ପକେଇବି ସେଇଟା ମୋତେ ମମି କହିଲେ ତମ ଇଚ୍ଛାରେ ପକେଇବ। ମାନେ ସିଏ ପକାନ୍ତି, କିନ୍ତୁ କହିଲେ ମୁଁ ନୂଆ ବେଡ଼ସିଟ୍ ରଖିଛି, ଯେଉଁଟା ତମ ଇଚ୍ଛା ହେବ ସେଇଟା ପକେଇବ। ତ ଏଇଟା ବେଡ଼ସିଟ୍ ପଡ଼ିନି, ସେ ସେମିତି ଶୋଇଛି ଆଉ ଗଦିରେ। ଆଉ ଶ୍ଲୋକ ବାବା ଧନ ଗୁଗୁଲ, ହସି ଦିଅ ଟିକେ, ହସି ଦିଅ ଟିକେ ମୋ ଧନ, ହସି ଦିଅ। ଏଇ ହସିଦେଲା। କେହି ନାହାନ୍ତି ଲୋ ବାବା, ମା ଜେଜେ ସବୁ ପଲେଇଛନ୍ତି, ବାବା ବି ପଲେଇଛନ୍ତି। ଆମେ ମାମୁଙ୍କୁ ଫୋନ୍ କରିକି ଡାକିବା। ଚାଲ, ସେପଟେ ସିଟି ଆସିଲାଣି। ଖିଚିଡ଼ି ବସେଇଥିଲି ତ ପ୍ରେସର କୁକରରେ। ଘୋଡ଼ି ହବୁ କି ବାବା? ଘୋଡ଼ି ହବୁ ସବୁ, ମୁଁ ଘୋଡ଼େଇ ଦଉଛି। ଏଠିକା କୋଉଠୁ ଖାଇନୁ, ସିଏ ବି ଖାଇନି ସକାଳୁ କିଛି। ତାକୁ ବାନ୍ତି ଲାଗିଲା, ଆସିକି ଝୁଲିଗଲା ସେଇ ଯୋଉ ଝୁଲାରେ ନା ଜେଜେ ମା ସବୁ କିଣିକି ସେଠି ରଖିଛନ୍ତି। ଗେଲୁ ନାତିଟା ତାଙ୍କର। କ'ଣ ହେଲା? ହଉ ହଉ ହଉ, ତ ଭିଡ଼ିଓ କରିବିନି? କାଲି ଟ୍ରେନରେ କେମିତି ଖାଲି କହୁଥିଲା ଭିଡ଼ିଓ କରିବା। ତ ଯୋଉ ଝୁଲାଟା ସକାଳୁ ଆପଣମାନଙ୍କୁ ଦେଖେଇଲି, ସେଇଥିରେ ଶ୍ଲୋକ ଆସୁ ଆସୁ ସେଇଥିରେ ଝୁଲିଗଲା। ଟ୍ରେନରେ ତ ଏମିତି ହଲି ହଲି ଆସିଥିବ, ଆଉ ଝୁଲାଟା ନୂଆ ଲାଗିଛି ତ ସେଇଟା ଦେଖିକି ସେଇଟା ଝୁଲିଗଲା। ତ ତାପରେ ତାକୁ ବାନ୍ତି ଲାଗିଲା, କ'ଣ କରିବା ଆଉ, ତାପରେ ଶୋଇଗଲା। ଆଉ ତାକୁ ମୁଁ ଖୁଆଇନି କିଛି ସକାଳୁ, ସେ ଗୋଟେ ବିସ୍କିଟ୍ ଖାଇକି ଶୋଇପଡ଼ିଛି। ଏତେବେଳେ ଯାଏଁ ହେଲାଣି ଏବେ 11:30। ତାକୁ ଉଠେଇକି ଡାଇରେକ୍ଟ ଖିଚଡ଼ି ଖୁଆଇଦେବି। ଆଉ ଘରେ ବି କେହି ନାହାନ୍ତି। ଭାବୁଛି ମୋ ଭାଇ ଆସିବ ବୋଲି କହୁଥିଲା, ସିଏ ବି ଏଇ କଟକରେ ରହିକି ପଢ଼ୁଛି ତ ସେ କହୁଥିଲା ଆସିବ ଇଭିନିଂରେ। ମୁଁ ଦେଖିବା ତାକୁ ଟିକେ ଫୋନ୍ କରେ, କାରଣ ଦିନରେ ଆଜି କେହି ରହିବେନି, ସବୁ 2ଟା 3ଟା ପରେ ବୋଧେ ଆସିବେ। ତ ସିଏ ଆସିଲେ ସିଏ ବି ଟିକେ, ଶ୍ଲୋକ ତ ଏବେ ଶୋଇଛି, ତ ସିଏ ଟିକେ ତାକୁ ଦେଖିବ, ମୁଁ କିଛି କିଛି କାମ କରିଦେବି। କାମ ତ ବେଶୀ କିଛି ନାହିଁ, ରୋଷେଇ ବି ନାହିଁ, ସମସ୍ତେ ବାହାରେ ଖାଇବେ, ମୋ ପାଇଁ ଏକଲା। ତ ଅଲଗା କାମ ପଡ଼ିଛି ସବୁ, ମାନେ ସଫା କରିବା ପାଇଁ। ସିଆଡ଼ୁ ଯେଉଁ ଆସିଛୁ 2 ଦିନ ହେଲା ସଫା ହେଇନଥିଲା, ସେସବୁ ପଡ଼ିଛି ସଫା କରିବା ପାଇଁ। ଆଉ ଟିକେ ରୁମ୍ ବି ସଜାଡ଼ି ଦେବା। ରୁମ୍ ତ ସଜଡ଼ା ହେଇକି ଅଛି, ତ ଯାହା ବି ଲଗେଜରୁ ସବୁ ଜିନିଷ ବାହାର କରିକି ତାକୁ ଟିକେ ସଜାଡ଼ି ଦେବି, ସେଇଆ ଭାବିଛି। ଦେଖିବା କ'ଣ ହେଉଛି, ଇଏ ଆସୁଛି ନା ନାହିଁ ଫାଷ୍ଟ ମୋ ଭାଇ, ତାକୁ ମୁଁ ଫୋନ୍ କରିକି ପଚାରି ସାରେ। ଏବେ ଚାଲନ୍ତୁ ଫାଷ୍ଟ ଶ୍ଲୋକକୁ ଉଠେଇବି, ତାକୁ ଖୁଆଇବି, ତାପରେ ମୋ ଭାଇ ପାଖକୁ ଫୋନ୍ କରିବି। ଗୋଟେ ଗୋଟେ କାମ ଏମିତି କରିଦେବା, ଏକଲା ତ ଅଛି, ଦେଖିବା କ'ଣ ହେଉଛି। ଆଉ ଏଠି ବେଡ଼ସିଟ୍ ପକାଇବା ଡନ୍ ହେଇଗଲା। ଶ୍ଲୋକ ଉଠିଗଲାଣି, ଜେଜେଙ୍କ ସହିତ ଖେଳୁଛି ସେ ତାର। ମୁଁ ଏଠି ବେଡ଼ସିଟ୍ ପକାଇଦେଲି, ବଢ଼ିଆ ହେଲା, ଏଇଟା ଡନ୍। ଇଏ ବି ସେଟଅପ୍ ଡନ୍। ଏଇ ପିଲୋ କଭର୍ ମୁଁ ଆଣିଥିଲି, ମା ସାଙ୍ଗେ ସାଙ୍ଗେ ଲଗେଇ ଦେଇଛନ୍ତି ପିଲୋରେ। ଇଏ ବି ମସ୍ତ ଲାଗୁଛି। ଏଇଗୁଡ଼ା ମାଆଙ୍କୁ ବହୁତ ପସନ୍ଦ ହେଲା। ତ କଟକରେ ଅଛି ଆମ ଶ୍ଲୋକର ଗୋଟେ ନ୍ୟୁ ଫ୍ରେଣ୍ଡ ନା, ଇଏ ହେଉଛି ତାର ଫ୍ରେଣ୍ଡ। ଶ୍ଲୋକ ତା ସହିତ ଦିନ ରାତି ବିତାଏ, ତା ସହିତ ଖାଏ, ତା ସହିତ ଖେଳେ। ଇଏ କିଏ? ଟିକି ବାର୍ଡ ସେଇଟା, ସେ ତା ନାଁ ଦେଇଛି ଟିକି ବାର୍ଡ। ଓକେ, ତାକୁ ତୁ କ'ଣ କ'ଣ ସବୁ ଦେଖାଉଛୁ? ଦେଖେଇଦେଲୁ, ଦେଖେଇଦେ। କ'ଣ ଦେଖାଉଛୁ? ଆରେ ଲାଇଟଟା କାହିଁ ଧରିଛୁ? ଲାଇଟଟା ନାହିଁ ତା ତୋ ଗାଡ଼ି ଦେଖେଇଦେ। ଜେଜେ କୋଉ ଗାଡ଼ିଟା ତୋ ପାଇଁ ରଖିଥିଲେ ଦେଖେଇଦେଲୁ। ଆଣ ତୁ ଆଗ ଦେଖା। ନାଇଁ ନାଇଁ ନାଇଁ, ସେଇଠି ଯୋଉ ଜିପ୍ ଥୁଆ ହେଇଛି, ଆଉ ତାର ଯୁଆଡ଼େ ଯିବେ ସିଆଡ଼େ ତାର ଗାଡ଼ି କିଛି ଥୁଆ ହେଇଥିବ। ତ ଆରଥର ଯୋଉ ଆସିଥିଲା ତା ଅଜା ଦେଇଥିଲେ ସେ ଟ୍ରେନଟା, ତ ସେଟା ସେଇଠି ଥୁଆ ହେଇଛି। ଏଇଥର ଆସିଲା ବେଳକୁ ଜେଜେ ରଖିଛନ୍ତି ଗୋଟେ ଜିପ୍। ଏମିତି ସବୁ ତା ପାଇଁ ଟଏସ୍ ଥାଏ, ଯୁଆଡ଼େ ଯିବ ସେଇଠି ତାର ଟଏସ୍। ଆଉ ଇଏ ତ ସବୁବେଳେ ଥାଏ, ୟାକୁ ଦେଖିବା ପାଇଁ ସେ ଭାରି ଖୁସି ନା, ଟିକି ବାର୍ଡକୁ ଦେଖିବା ପାଇଁ। ଟିକି ବାର୍ଡ, ଟିକି ବାର୍ଡ, ତୁ ପାଗଳ ଭଳିଆ ଡ୍ୟାନ୍ସ କଲେ ଟିକି ବାର୍ଡ କ'ଣ କରେ? ହସେ। ହସ ଦେଖିଆ, ତୁ ଟିକେ ଡ୍ୟାନ୍ସ କଲୁ। ଇଏ କି ଡ୍ୟାନ୍ସ? ଇଏ ପାଗଳ ପରିକା ଡ୍ୟାନ୍ସ। ଇଏ କ'ଣ ଡ୍ୟାନ୍ସ କରି କରି ନାଚ ଗଳି ପଇଲୁ? ଆସେ। ତୁ ପା ଡ୍ୟାନ୍ସ କଲେ, ପାଗଳ ପରିକା ଡ୍ୟାନ୍ସ କଲେ ଟିକି ବାର୍ଡ ହସେ। ହଁ, ସିଆଡ଼େ କୁଆଡ଼େ ଯାଉଛୁ? ଏଠି ମୋବାଇଲ ଗେମ୍ ଖେଳିବୁ, ଟିକି ବାର୍ଡ ଦେଖିବ। ଆଚ୍ଛା, ସବୁ ଟିକି ବାର୍ଡ ସହିତ ମିଶିକି କରିବ ସିଏ। ଆଉ ଟିକି ବାର୍ଡ ସହିତ ଗୋଟେ ଫଟୋ ଉଠେଇଦେବା, ଦେଖିବା ଟିକେ ଆଲୁ। ତ ମୋର ଏବେ ଖାଇବା ଡନ୍ ହେଇଗଲା, ଶ୍ଲୋକର ବି ଖାଇବା ସରିଗଲାଣି। ଶ୍ଲୋକ କିନ୍ତୁ ଖୋଜୁଛି ଏବେ ତା ବାପା, ମା ଆଉ ଜେଜେ ସମସ୍ତେ ଆସନ୍ତୁ, ସମସ୍ତେ ତା ସହିତ ଖେଳିବେ। କିନ୍ତୁ ସମସ୍ତେ କିଛି ନା କିଛି କାମରେ ବାହାରକୁ ଯାଇଛନ୍ତି, କେହି ନାହାନ୍ତି। ତ ଆମେ ମା ପୁଅ ଏବେ ଏକଲା, ମୋର କିଛି ନାହିଁ। ଶ୍ଲୋକ କିନ୍ତୁ ପୁରା ବୋର୍ ହେଉଛି, ଆଉ ସେ ଶୋଇବା କଥା, କାରଣ ଶୋଉନି ବି। ସକାଳୁ ଆସିକି ଶୋଇପଡ଼ିଥିଲା, 11:30 12ଟା ବେଳକୁ ଉଠିଲା, ଏବେ 1:30 ହେଇଛି, ଆଉ ତ ନିଦ ହେବନି। ତ ତାକୁ ମୁଁ ଶୁଆଇ ପାରୁନି କି ତା ସହିତ ମୁଁ ଖେଳି ବି ପାରୁନି। ତାକୁ ତା ମା, ଜେଜେ ଆଉ ପାପା ଦରକାର। ସେମାନେ ବି ଏବେ ଆସି ବି ପାରିବେନି କେହି।
ଚାଲନ୍ତୁ ଯାହା ଦେଖିବା ତାକୁ କେମିତି ସମ୍ଭାଳିବା। ଗୋଟେ ସେଇପଟେ ବୁଲୁଛି, ସେଇ ଯୋଉ ଝୁଲା ଧରିକି ବୁଲୁଛି। ମୋର ବି ଖାଇବା ସରିଗଲା। ସ୍ଲାଇଡ୍ ଖେଳିବୁ? ସ୍ଲାଇଡ୍ କୋଉଠି ଖେଳିବୁ? କୋଉଠି କେମିତି ଆରେଞ୍ଜ କରିକି ସେ ଆରଥରକ ଆସିକି ଯାହା ଯାହା ସବୁ ଖେଳିଥିଲା, ସବୁ ତାର ମନେ ଅଛି। ଗୋଟେ ଗୋଟେ ମନେ ପଡୁଛି, ଗୋଟେ ଗୋଟେ ବାହାର କରୁଛି ତାର। ଚାଲନ୍ତୁ, ପୁରା ଏକଲା ଅଛୁ ଏବେ। କୁଆଡ଼େ ସ୍ଲାଇଡ୍ ଖେଳିବୁ? ଯାଉଛି ମୁଁ, ଏଇ ସବୁ ଉଠେଇ ଦିଏ, ତାପରେ ଯିବା। ଚାଲନ୍ତୁ, ମୁଁ ଏସବୁ ଉଠା ଉଠି କରିକି ତା ସହିତ ଟିକେ ଖେଳେ। ବୋର ହଉଛି ପିଲାଟା। ତ ଶ୍ଲୋକର ମାମୁଁ ଆସିଗଲା, ସିଏ ଆଉ କାହିଁ ପଚାରିବ? ତ ମାମୁଁ ସହିତ ଖେଳ ଚାଲିଛି ତାର। ଆଉ ଏବେ ବୋର ହଉଥିଲା, କହିଲା ମୋ ମା କ'ଣ ପାପା, ଜେଜେ, ମା କେହି ଆସୁନାହାନ୍ତି। ହେଲା ଆଉ ଜେଜେ ଆଉ ମାମୁଁ ଏକାବେଳକେ ଆସିଲାଣି। ତାର ଏଇଟା ସ୍ଲାଇଡ୍, ଆର ବର୍ଷ ଖେଳିଥିଲା, ତାର ମନେ ଅଛି। ଏଇଟା ତ ସ୍ଲାଇଡ୍ ବାବା।
ଏଟା ସ୍ଲାଇଡ୍।
ଏମିତି ତା ମାମୁଁ, ତା ପାପା ଏମିତି ଗୋଡ଼ ଲମ୍ବେଇବେ, ସେଇଠି ସ୍ଲାଇଡ୍ ହବ, ଖସିବ।
ଆସିଯାଅ।
କର, ଚାଲ ମାମୁଁ ପାଖକୁ ଯା ଯା ଯା। ଗୋଟେ କିସି କରିଦବ।
ଚାଲ ଚାଲ ଚାଲ, ସ୍ପିଡ ସ୍ପିଡ।
ତୁ ଖେଳା, ମୁଁ ଚାଲି ଶୋଇବି।
ଫାଷ୍ଟ ଫାଷ୍ଟ, ଟାଟା କରିଦେ, ଟାଟା କହ, ତମେ ଶୁଅ।
ହଉ।
ଖେଳିବୁ।
Bye bye.
1 2 3 କମ୍।
ଏ ବାପରେ!
ଓ ୟେସ୍। ହଁ।
ବାବା, ବାନ୍ତି କରିବ, ବେଶୀ ଜମ୍ପ କରନି, ବାନ୍ତି କରିବ।
ଦିଅ।
ଖେଳ ତାକୁ ତା ସହିତ ଖାଲି ଖେଳିବା ଦରକାର।
ଏଠି ପୁଣି କୋଉଠି ନା ଲେଖିବୁ?
ଦେଖିବା।
ସିବିଏସ୍ଇ ନହେଲେ ଆଇସିଏସ୍ଇ।
ହଁ, ସ୍କୁଲ ଦେଖା, ସ୍କୁଲ କଥା ତ ଭାବିନୁ। ଘର ଦେଖି ସାରିଲେ ସେଇଠି ସ୍କୁଲ ଦେଖିବୁ।
କଣଟା?
ସେଠି ଯେନ୍ ଖାଇକି ଶୋଇ ପଡ଼ିଥିଲି, ଏବେ ହିଁ ଉଠିଲି। ଆଉ ତା ପାପା ସେତେବେଳେ ଯାଏଁ ଫେରି ନାହାନ୍ତି। ଶ୍ଲୋକ ପୁରା ତା ମାମୁଁ, ତା ମା ଆଉ ଜେଜେ ତିନି ଜଣ ଯାକ ସମ୍ଭାଳୁଛନ୍ତି। ଆଉ ଏବେ ଜଷ୍ଟ କ'ଣ ଖାଇକିନା ଯାଇଛନ୍ତି ପାର୍କ ବୁଲିବା ପାଇଁ। ସୋନୁକୁ କହିଛି, ସୋନୁ ମାନେ ମୋ ଭାଇ, ତାକୁ କହିଛି ଭିଡ଼ିଓ କରିଥିବୁ। ଯଦି ସେ କରିଥିବ ଆରାମସେ ଠିକ୍ ଠାକ୍, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ଜେଜେଙ୍କ ସହିତ ଯାଇଛି ପାର୍କ। ମୁଁ ଆସିଲେ ଖାଇବ ଛତୁଆ। ପୁରା ଶୋଇକି ଏତେ ଜୋରେ ନିଦ ଆସୁଛି, ସେଟ୍ରିଜିନ୍ ଗୁଡ଼ା ଖାଇଲେ ମୁଁ କିଛି ଜାଣିବିନି। ସୋନୁ ଆସିଗଲା ଯେମିତି ଯେ ମୁଁ କହିଲି, ମା ଆସିନଥିଲେ ସେତେବେଳେ, ମୁଁ କହିଲି ସେ ତାର ତୁ ଖେଳ, ତୁ ତା ଟାଇମ୍ ତାକୁ ଦେଖେ, ମୁଁ ମୋର ଶୋଇଲି। ପୁରା ଶୋଇକି ଏବେ ଉଠିଲି। ଏବେ କେତେ ଟାଇମ୍ ହେଲାଣି? କେତେ ହେଇଛି ମୁଁ ଜାଣିନି, ଦେଖଉନି। ଆଚ୍ଛା, ଏବେ 4:50 ହେଲାଣି। 2ଟା 3, 2ଟା 2:30 ବେଳକୁ ଶୋଇପଡ଼ିଥିଲି। ହଉ ଚାଲନ୍ତୁ, ସିଏ ଆସୁ, ତାକୁ ଖୁଆଇଦେବି। ମା ବି ଆସି ସାରିଲେଣି। ଦେଖି ଆଗକୁ କ'ଣ କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି।
ଏଇ ଧରିଲା ବାବା, ଇଆଡ଼େ ନେଲୁ। ହାଇ ନା ହଁ, ସିଏ ଡରିଗଲା। ନାଇଁ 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 ନାଇଁ, ଉପରକୁ ଚାଲେ, ଉପରକୁ ଯିବାନି। ପିଲାଟା ଆମର ଡରି ଯାଉଛି। ବାବା, ଇଆଡ଼େ ନେଲ। ଏଇଟାରେ କ'ଣ କରିବ ଶ୍ଲୋକ? ଶୁଣ, ଏଇଟାରେ ଶ୍ଲୋକ ଦୌଡୁ, ରନ୍ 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 ରନ୍। ଦେଖିବା କିଏ ଆଗ। ମାମୁଁ ଗଲା। କୁଆଡ଼େ କୁଆଡ଼େ କୁଆଡ଼େ? Run run run.
ଦେଖନ୍ତୁ ମ୍ୟାଡ଼ାମ୍ ମାନେ ଦୁଇ ଜଣ ଆମର ମମି ଆଣ୍ଡ ମାମା ରାଜଲକ୍ଷ୍ମୀ ସାହୁ।
ମମି କରୁଛନ୍ତି ପୁରୀ। ଆଜି ବାଲିଯାତ୍ରା ପୁରୀ ଆଉ ଇଏ
ଠୁଙ୍କା ପୁରୀ। ପୁରୀ ଟିକେ ସାଇଜ ଛୋଟ ହେଇଯାଇଛି ଠୁଙ୍କା ପୁରୀର।
ଆମ ବଡ଼େଇ ଛୋଟ।
ହଉ।
ମାଙ୍କୁ ସେପଟେ ମା ବେଲୁଛନ୍ତି।
ମମି ଆମର ବେଲଣା ବେଲେଣା, ଭଲ ଦାୟିତ୍ୱ।
ସେପଟେ।
ଆଉ ମମି ଟିକେ ଅନେଇ ଦେ।
ମା ଜଲ୍ଦି ଜଲ୍ଦି କରିଦିଅନ୍ତି।
ଅନେଇ ଦେ, ଅନେଇ ଦେ ଟିକେ, ଅନଉନୁ।
ସେ ସବୁରେ ଏକ୍ସପର୍ଟ।
ପୁରୀ, ଚକୁଳି ପିଠା, ରୁଟି, ପରଟା।
ଆଉ ଡାଡି ଖାଇବାରେ ଡାଡିଙ୍କୁ ଦେଖିବା। ଡାଡି ଆମର ଖାଉଛନ୍ତି, ଖାଇଦେଲେ।